ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୂଳା ଆଉ ଆଖୁ ମାନେ ମାଆଙ୍କ ଫଟୋ ପାଖରେ ଢେରା ଦେଇ କେମିତି ମୁଁ ଗୋଟେ ଓଢ଼ଣୀ ମାଆଙ୍କୁ ବୋହୂ ପିଲା ଭଳିଆ ସଜେଇ ଦେଇଛି। ଆଉ ଗେଣ୍ଡୁ ମାଳ କାଲି ଆଣିଥିଲି କିଣିକି। ଏଠି ମୁଁ ଅଁଳା ଡାଳ ବି ମାଆଙ୍କ ପାଖରେ ରଖିଛି। ତ ଫ୍ରେଣ୍ଡସ୍, ମୁଁ ପୂଜା କରିବାର ଭିଡ଼ିଓ କରିପାରିଲିନି। ମୋ ପୁଅ ବହୁତ ହଇରାଣ କରୁଛି, ତାକୁ ଫୋନ୍ ଦେଇଦେଲି ଖେଳିବା ପାଇଁ। ତାପରେ ପୂଜା କଲି। ଏବେ ଦେଖନ୍ତୁ, ତାଠୁ ଛଡ଼େଇକି ଆଣିଛି, ସେ ଘରେ ଖାଲି ଡାକୁଛି କେମିତି ମୋତେ ଫୋନ୍ ଦେ ବୋଲି। ଫ୍ରେଣ୍ଡସ୍, ମୋ ମାଆକୁ କେମିତି ସଜେଇଛି ଆପଣମାନେ ମୋତେ ପ୍ଲିଜ୍ କହିବେ, ଆଉ ଯଦି କେଉଁଠି କିଛି ମିଷ୍ଟେକ୍ ରହିଯାଇଛି ସେଇଟା ବି ଜଣେଇବେ।
मैंने इस फोन का पासकोड चेंज कर दिया है। अब इस लॉक स्क्रीन में तुम्हें क्या क्या पता चली? मेरी जासूसी छोड़ो और अपने लिए जॉब ढूंढो, क्योंकि खाली दिमाग शैतान का घर होता है। और हाँ, वो जो गाउन मैं तुम्हारे लिए दिल्ली से लेके आया था, वो मैंने अपने ब्लैक सूट के साथ ड्राई क्लीनिंग के लिए दिया। आएगा तो लेगा।
लेकिन तुमने मेरा गाउन ड्राई क्लीनिंग के लिए क्यों दिया?
पता चल जाएगा।
ଫ୍ରେଣ୍ଡସ୍, ମୁଁ ଏବେ କଡ଼େଇରେ ଖେଚେଡ଼ି କରିବାକୁ ଯାଉଛି, କାହିଁକିନା ମୋର ତ ଗୋଟିଏ କୁକର୍ ଖରାପ ହେଇଯାଇଛି। ଆଉ ଗୋଟେ କୁକର୍ରେ ମୁଁ ସେଥିରେ ଡାଲମା କଲି ଆଉ ମୋ ପୁଅ ପାଇଁ ଖେଚେଡ଼ି କଲି। ତେଣୁ ମୁଁ ଆଜି ନନଷ୍ଟିକ୍ କଡ଼େଇରେ ଖେଚେଡ଼ି କରିବି। ଏଠି କିଛି ତେଜପତ୍ର ଆଉ ଜିରା ଆଉ କିଛି ଲବଙ୍ଗ ନେଇଛି, କାହିଁକିନା ମୁଁ ଯଦି କିଛି ଅଲଗା ଗୋଟା ମସଲା ପକେଇବି, ମୋ ପୁଅକୁ ତାକୁ ଜମା ଭଲ ଲାଗିବନି। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଯେହେତୁ ଖେଚେଡ଼ିଟା ଟିକେ ଆମର ହଳଦିଆ ହୁଏ, ତେଣୁ ମୁଁ ସେଠି ଗୋଟେ ଚାମଚ ହଳଦୀ ଦେଇଦେଉଛି। ମୁଁ ଗୋଟେ ଗ୍ଲାସ୍ ଚାଉଳ ପାଇଁ ଏଠି ମୁଁ 2 ଗ୍ଲାସ୍ ପାଣି ନେଇଛି। ଏବେ ମୁଁ ଏଠି ସେଥିରେ ମୁଗ ଡାଲି ଦେଇଦେବି। ମୁଁ ମୁଗ ଡାଲି 100 ଗ୍ରାମ ନେଇଛି। ଗୋଟେ ଗ୍ଲାସ୍ ଚାଉଳ ମାନେ ପାଖାପାଖି 200 ଗ୍ରାମ ଚାଉଳ ପାଇଁ ମୁଁ ଏଠି ମୁଗ ଡାଲି 100 ଗ୍ରାମ ନେଇଛି। ଆଜ୍ଞା, କରୁଛି ବାବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଛୋଟ ସାଇଜ୍ ବାଉଲରେ ଗଣ୍ଠିକିନା ଚିନି ମୁଁ ନେଇଛି। ମିଠାର ସ୍ୱାଦଟାକୁ ବାଲାନ୍ସ ରଖିବା ପାଇଁ ମୁଁ ଏଠି ଅଳ୍ପ ଲୁଣ ନେଉଛି। ଏବେ ଆମେ ଲୁଣ, ଚିନି ଆଉ ଚାଉଳ, ଡାଲି ଏସବୁ ଭଲ ଭାବରେ ମିଶାଇ ଦେବା। ହଁ, ଆଉ ଗୋଟେ ଜିନିଷ ରହିଲା, ସେଟା ହେଲା ଆମର ନଡ଼ିଆ। ମୁଁ କିଛି ଶାଗ ପାଇଁ ପକାଇ ଦେଇଛି। ବର୍ତ୍ତମାନ ଏଇ ଯେଉଁ ବଡ଼ ପାର୍ଟଟା ଅଛି, ବହୁତ ପାର୍ଟଟା, ସେଇଟା ନେବି ମୁଁ ଖେଚେଡ଼ିରେ ପକେଇବି। ଏବେ ମୁଁ ଏଠି ନଡ଼ିଆ ମିଶାଇ ଦେବି। ଖେଚେଡ଼ିରେ ଆପଣ ଯେତେ ମୁଗ ଆଉ ନଡ଼ିଆ ସରୁ ସରୁ କରି ଦେବେ ନା, ତାହେଲେ ତା'ର ଟେଷ୍ଟଟା ବହୁତ ବହୁତ ହି ଭଲ ରହିବ। ତେଣୁ ଯେବେ ବି ଖେଚେଡ଼ି କରିବେ, ମୁଗ ଆଉ ନଡ଼ିଆ ଟିକେ ଅଧିକ ପରିମାଣରେ ଦେବେ। ମୁଁ ଏଠି ଗୋଟେ ଗଡ଼ା ନଡ଼ିଆର ପୁରା ଅଧାରୁ ଅଧିକ ପକେଇଛି। ଏବେ ଆମେ ସବୁ ଜିନିଷ ପକେଇଦେଲେ। କିଛି ମୁଁ ଏଠି ଭଜା କାଜୁ ଆଉ କିସମିସ୍ ନେଇଛି, ତାକୁ ବି ମୁଁ ଆଡ଼୍ କରିଦେବି। ଆଉ ଥରେ ଗୋଳେଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଆମର ଅଧଘଣ୍ଟା ହେଇଯାଇଛି। ଆମର ଖେଚେଡ଼ି ବି 3 ଭାଗ ହେଇଯାଇଛି, କିନ୍ତୁ ଆଉ ପାଣି ନଥିବାରୁ ମୁଁ ଆଉ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇକି ଆଉ 15 ମିନିଟ୍ ବସେଇ ଦେଉଛି।
ଦେଖନ୍ତୁ, ଏବେ ଆମର ଖେଚେଡ଼ିଟା ହେଇଯାଇଛି। ଫ୍ରେଣ୍ଡସ୍, ଏଇଟା ମୁଁ ନୂଆ ଚାଉଳରେ କରିଛି, ସେଥିପାଇଁ ଏମିତି ରହିବ, ଏମିତି ଲୁକ୍ ଆସିବ, ଏମିତି ଖିଲା ଖିଲା ଆସିବନି। ଆଉ ଯାହା ଟିକେ ଟିକେ ଲାଗୁଛି, କାଦୁଆ ଲାଗୁଛି, ସେ ରହିଗଲେ ସେଟ୍ ହେଇଯିବ। ଏବେ ତ ଆମର ଖେଚେଡ଼ି ହେଇଯାଇଛି ଆଉ ଡାଲମା ବି ହେଇଯାଇଛି। ଫ୍ରେଣ୍ଡସ୍, ଏବେ ମୁଁ ଶାଗ ଖରଡ଼ା ବସେଇଛି। ଫ୍ରେଣ୍ଡସ୍, ଏବେ ତ ଶାଗ ଟିକେ ଟିକେ ଲେଉଟା ପଲଟା କରିଦେଇଛି। ଏବେ ପରିବା ସିଝାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଶାଗ ହେଇଯାଇଛି। ଏବେ ମୁଁ କିଛି ବଡ଼ି ଭାଜିକି ରଖିଛି, ସେଥିରେ ମିଶେଇଦେବି। ବଡ଼ି ପକେଇଲେ ନା ଫ୍ରେଣ୍ଡସ୍, ଆଉ ଶାଗରେ ଆଉ ଯାହା ବି ପାଣି ଥିବ ସେ ସବୁ ସୋକ୍ କରିଦେବ। ଏବେ ଆମେ ଲାଷ୍ଟ ଟିକେ ନଡ଼ିଆ ପକେଇଦେବା। ଆଉ ମିଶେଇଦେବା। ଫ୍ରେଣ୍ଡସ୍, ମୁଁ ଏବେ କଦଳୀ ଭଜା କରିବାକୁ ଯାଉଛି ତାୱାରେ। ଏଇଟା ମୋର ନିରାମିଷ ତାୱା। ମୁଁ ଏଇଟା ଗୁରୁବାର ଆଉ ସୋମବାର ଏଇ ଦିନରେ ମୁଁ ବ୍ୟବହାର କରେ। ମୁଁ କଦଳୀକୁ ଚକଚକା କରି କାଟିକି ସେଥିରେ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଏସବୁ ମିଶେଇକିନା ମୁଁ ତାକୁ ମ୍ୟାରିନେଟ୍ କରି ରଖିଥିଲି 10-15 ମିନିଟ୍ ଆଗରୁ। ଏବେ ଆମେ ଟିକେ ଟିକେ ଲେଉଟେଇ ଦେବା। ଆଉ ଟିକେ ତେଲ ବୁଲେଇ ଦେବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର କଦଳୀ ଭଜା ଗୁଡ଼ାକ ହେଇଗଲା। ଆଉ ମୁଁ ଏବେ ଯାଉ
और ये देखिए किस तरह से अंदर आई थी। और ये आपने बात की सचिन तेंदुलकर इतना खेले हैं, लेकिन वो फिर भी पूछते थे गेंदबाजों से, यार मेरा बैट सही आ रहा है, मेरा सर सही आ रहा है? हमेशा सीखना चाहते थे। आप कितने ही बड़े प्लेयर क्यों ना हो, हमेशा बेहतर करना चाहते।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗୁରୁବାର ସ୍ପେଶାଲ୍ ଥାଳି ବନେଇ ସାରିଛି। ମୁଁ ଏଠି ଖେଚେଡ଼ି କରିଛି, ମିଠା ଖେଚେଡ଼ି ମୁଗ ନଡ଼ିଆ ପକେଇକି, ଆଉ ଡାଲମା କରିଛି, କୋଶଳା ଶାଗ, ମୁଗ ବଡ଼ି ନଡ଼ିଆ ପଡ଼ିକି ଖରଡ଼ା ହେଇଛି, ଆଉ କଦଳୀ ତାୱା ଭଜା କରିଛି। ଏବେ ମୁଁ ଯାଉଛି ୟାକୁ ନାଗି ଦେଇକି ତାପରେ ଆମେ ସମସ୍ତେ ଘରେ ଖାଇବୁ। ଆଉ ଆପଣମାନେ ଆଜି ଘରେ ସବୁ କ'ଣ କ'ଣ କରି ଖାଇଲେ, ଠାକୁରଙ୍କୁ ବି କ'ଣ ନାଗିଦେଲେ, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ରହୁଛି।